ହାଇଦ୍ରାବାଦରେ ଘରର କାନ୍ଥ ପଡ଼ି 9 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଉଭୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମୋଟ 14 ଜଣଙ୍କ ଜୀବନ ଯାଇସାରିଛି। ଅନେକ ସ୍ଥାନରେ ରେଳ ଟ୍ରାକ୍ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସହରରେ କଲୋନୀରେ ଘରେ ପାଣି ପଶି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ପରିସ୍ଥିତି ଏମିତି ହୋଇଛି ଯେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ସରକାର 14 ଏବଂ 15 2 ଦିନ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରିଥିଲେ।
ବର୍ଷାରେ ବହିଗଲା ହାଇଦ୍ରାବାଦ। କଲୋନୀରେ ପାଣି, ବର୍ଷା ପାଣିରେ ବୁଡ଼ିଲା ରାଜପଥ। ଘର ଭିତରେ ପଡ଼ିଛି ଘଳିଆ। ରାସ୍ତାରେ ଛିଡ଼ା ହୋଇଥିବା କାର୍ ବୁଡ଼ିଗଲା। ଏହା ଲଗାଣ ବର୍ଷାରେ ସମୁଦ୍ର ପାଲଟି ସାରିଥିବା ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ଚିତ୍ର। ମଙ୍ଗଳବାର ହାଇଦ୍ରାବାଦରେ ଝଡ଼ ତୋଫାନ ପରେ ଏତେ ଜୋରରେ ବର୍ଷା ହୋଇଥିଲା ଯେ ରାସ୍ତାଘାଟ ନଦୀରେ ପରିଣତ ହୋଇଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ ବୁଡ଼ିଛି। ଟ୍ରେନ୍ ଲାଇନ୍କୁ ବୁଡ଼ାଇ ଦେଇଛି ବର୍ଷା ପାଣି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଯାଏ ପାଣିର ସୁଅ ଚାଲୁଛି। ବସ୍ତି ଅଞ୍ଚଳର ଲୋକଙ୍କୁ ସବୁଠୁ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଯେଉଁ ରାସ୍ତାରେ ଗାଡ଼ି ଦୌଡ଼ୁଥିଲା, ଏବେ ସେହି ରାସ୍ତାରେ ଡଙ୍ଗା ଚାଲୁଛି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ପ୍ରବଳ ବର୍ଷା ଫଳରେ ବଡ଼ ଅଘଟଣ ଘଟିଛି। ହାଇଦ୍ରାବାଦର ବନ୍ଦଲାଗୁଡ଼ା ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ଯୋଗୁଁ ଫାର୍ମହାଉସର ଏକ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଏହା ପାଖରେ ଥିବା ଦୁଇଟି ଘର ଉପରେ ପଡ଼ିଥିଲା। ଫଳରେ କାନ୍ଥ ପଡ଼ି ଜଣେ ଶିଶୁ ସମେତ 8 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଆହତ ବି ହୋଇଛନ୍ତି। ପୋଲିସର କହିବା ହେଲା, ଫାର୍ମହାଉସର କାନ୍ଥ ବହୁ ପୁରୁଣା ହୋଇଥିବାରୁ ମୂଷଳ ବର୍ଷାକୁ ସହିପାରିନଥିଲା। ହାଇଦ୍ରାବାଦରେ ବର୍ଷାର ପରିମାଣ ଏଇଥିରୁ ଅନୁମାନ କରିହେବ ଯେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍ର ବ୍ୟବହାର କରିବାକୁ ପଡ଼ିଲା। ରାଜ୍ୟର ବିପର୍ଯ୍ୟୟ ପରିଚାଳନା ଫୋର୍ସ ଏବଂ ଅଗ୍ନିଶମ ବିଭାଗର ଟିମ୍ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିଲା। ତେଲେଙ୍ଗାନାର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବରୁ ଚେତାବନୀ ଦେଇଥିଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେଇ ଆନ୍ଧ୍ର ଓ ତେଲେଙ୍ଗାନା ଉପକୂଳରେ ଅତିକ୍ରମ କରିବାରୁ ଏଭଳି ପ୍ରବଳ ବର୍ଷା କରାଇଥିଲା। ହାଇଦ୍ରାବାଦର ମଧ୍ୟଭାଗ ଦେଇ ଯାଇଥିବା ମୁସି ନଦୀର ପାଣି ବ୍ରିଜ୍ ଉପର ଦେଇ ବହିବାକୁ ଲାଗିଲା। ଫଳରେ ବସ୍ଷ୍ଟାଣ୍ଡ କୁହନ୍ତୁ କିମ୍ବା ରେଳ ଷ୍ଟେସନ ଅଥବା ରାସ୍ତାଘାଟ, ସବୁକିଛି ବର୍ଷା ପାଣିରେ ଏକାକାର ହୋଇଗଲା। ଏଭଳି ଜଳପ୍ରଳୟକୁ ଦେଖି ରାଜ୍ୟ ସରକାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 14 ଓ 15 ତାରିଖକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି। ସେହିପରି ଜରୁରୀ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। ବିଭିନ୍ନ ସ୍ଥାନରେ ନଦୀର ବେଗରେ ବର୍ଷା ପାଣିର ସ୍ରୋତ ବହୁଥିବାରୁ ଓ ଲୋକେ ବର୍ଷା ପାଣିରେ ଭାସିଯିବାର ଖବର ସାମ୍ନାକୁ ଆସୁଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ହାଇଦ୍ରାବାଦରେ ବିଜୁଳି ଓ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। Bureau report, Kanak news.